ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ନିକଟ ମେଲକୋତୁରେ ବଡ଼ ଅଘଟଣ। ବସ୍ରେ 11 କେଭି ବିଦ୍ୟୁତ୍ ତାର ଲାଗି 6 ଯାତ୍ରୀଙ୍କ ମୃତ୍ୟୁ, ପ୍ରାୟ 40 ଯାତ୍ରୀ ଆହତ ସୂଚନା। ବସ୍ର ଝରକା ଭାଙ୍ଗି ଲୋକଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସମସ୍ତ ଗୁରୁତର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଡଙ୍କଲବାଡ଼ରୁ ଚିତ୍ରଡ଼ା ନିର୍ବନ୍ଧ ଉତ୍ସବ ପାଇଁ ଯାଉଥିବା ବେଳେ ଅଘଟଣ। ପକ୍କା ଘର ବଣ୍ଟନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଦଳୀୟ ଆଧାରରେ ତାଲିକା ପ୍ରସ୍ତୁତ କରାଯାଇଥିବା ଅଭିଯୋଗ। ନୂଆ ତାଲିକା ନେଇ ପ୍ରଶ୍ନ, ଜବାବ ରଖିଲା ବିଜେଡି। ହାତୀ ଶିକାରୀ ହାତରେ ହାତକଡ଼ି। ବାବୁଲି ମହାଳିକକୁ ଗିରଫ କଲା ବନ ବିଭାଗ। ହତ୍ୟା କରିଛି 20ରୁ ଅଧିକ ହାତୀ। ଗୋଟିଏ ଗୁଳି ମାରିବାକୁ ନେଉଥିଲା 30,000 ଟଙ୍କା। ଶ୍ରୀକ୍ଷେତ୍ରରେ ଐତିହ୍ୟ ଭଙ୍ଗାଯାଇ ବ୍ୟବସାୟ। ଏମାର ମଠ ସ୍ଥାନରେ ବାଇକ୍ ଓ ସାଇକେଲ ଷ୍ଟାଣ୍ଡ। ରଘୁନନ୍ଦନ ଲାଇବ୍ରେରୀ ପ୍ରତିଶ୍ରୁତି ଭୁଲି ଷ୍ଟାଣ୍ଡ କରାଯାଇଥିବାରୁ ତୀବ୍ର ଅସନ୍ତୋଷ। କମିଲା ଝିପିଝିପି ବର୍ଷା। କୋହଲା ପାଗରେ ସାମାନ୍ୟ ପରିବର୍ତ୍ତନ। ସେପଟେ ଅଦିନିଆ ଲଗାଣ ବର୍ଷା ଯୋଗୁଁ ସୋନପୁର ମଣ୍ଡିରେ ଗଜା ହେଲାଣି ଧାନ। କେନ୍ଦ୍ରାପଡ଼ାରେ ପରିବା ଚାଷ ନଷ୍ଟ। କରୋନା ବ୍ୟାପୁଥିବା ଦେଖି କେନ୍ଦ୍ରର କଡ଼ା ନିଷ୍ପତ୍ତି। ଜାନୁଆରୀ 15ରୁ ଚୀନ ଫେରନ୍ତା ବିଦେଶୀଙ୍କ ଭାରତ ପ୍ରବେଶ ନିଷେଧ। ସେପଟେ ଚୀନରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 800, 37,000 ଆକ୍ରାନ୍ତ। ଏବଂ ଅଣ୍ଡର 19 ବିଶ୍ୱକପ୍ ଟାଇଟେଲ ଟକ୍କର। ଭାରତର ବ୍ୟାଟିଂ ଜାରି। ପଞ୍ଚମ ଟାଇଟେଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ଥର ପାଇଁ ଫାଇନାଲ ଖେଳୁଛି ବାଂଲାଦେଶ।